ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳରେ ଘୋର ଜଳ ଅଭାବର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ସାଧାରଣ। ଏ ବିଷୟରେ ବାରମ୍ବାର ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବର୍ଷ ବର୍ଷ ବିତି ଯାଇଥିଲେ ବି ଯେଉଁ ସାଧାରଣ ଅଧିକାର ତାହା ପାଇବାରୁ ଆଜି ବଞ୍ଚିତ। ଆଜି ସକାଳ 8ଟା ସମୟରେ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳର ବନମାଳୀପୁରରେ ମହିଳା ଏକତ୍ରିତ ହୋଇ ମୁଖ୍ୟ ରାସ୍ତାକୁ ବନ୍ଦ କରି ଆନ୍ଦୋଳନ କରୁଥିବା ବେଳେ ପ୍ରାୟ 10ଟା ସମୟ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଲୋକପ୍ରତିନିଧି ପହଞ୍ଚି ନଥିଲେ, ଯାହା ସବୁଠାରୁ ଦୁଃଖଦାୟକ। ଆଜି ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାର ସ୍କୁଲ କଲେଜ ବନ୍ଦ କରିଛନ୍ତି। ଶ୍ରମିକ ଦିନ 11ଟା ଠାରୁ ଦିନ 3ଟା ଯାଏ କାର୍ଯ୍ୟ ବନ୍ଦ କରିଛନ୍ତି। କିନ୍ତୁ ଏହି ବନମାଳୀପୁରରୁ ମଧ୍ୟ ଶ୍ରମିକଟିଏ କାମ କରିବାକୁ ବାହାରକୁ ଯାଏ, ହେଲେ ସେ ଖାଇବ କ'ଣ, ପିଇବ କ'ଣ? ଏତେ ଡହଡହ ଟାଣ ଖରାରେ ମୁନ୍ଦାଏ ପିଇବା ପାଣି ପାଇଁ ଆଜି ମା ଭଉଣୀମାନେ ରାଜରାସ୍ତାରେ। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ଏହି ବିଜ୍ଞାପିତ ଅଞ୍ଚଳର ବନମାଳୀପୁର ଅଧିବାସୀ ଜଳ ପାଉଛନ୍ତି ନା କିଛି କଣ କୁହା ଲୋକ ପ୍ରତିନିଧି କିମ୍ବା ସରକାରୀ ଅଫିସର କଥା ଦେଇ ପୁଣି ପୂର୍ବ ଅବସ୍ଥାକୁ ଫେରିଯାଉଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି।